ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମହଙ୍ଗା ଛାଟ, ବଢିପାରେ ବିଭିନ୍ନ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। କ୍ୟାନ୍ସର, ମଧୁମେହ, ହୃଦଘାତ ଜନିତ ରୋଗର ଆଣ୍ଟିବାୟୋଟିକ୍ ଏବଂ ଜରୁରୀ ଔଷଧର ଦାମ ବଢ଼ାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖବର ମୁତାବକ, ଜରୁରୀ ମେଡିସିନର ଦାମ 1.7% ବଢିପାରେ ବୋଲି କୁହାଯାଉଛି। All India Organisation of Chemists and Druggist ମହାସଚିବ ରାଜୀବ ସିଂଘଲ କହିଛନ୍ତି, ଜରୁରୀ ଔଷଧଗୁଡ଼ିକର ଦାମ ବଢ଼ିଲେ ଫାର୍ମା କମ୍ପାନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଫାର୍ମା ଇଣ୍ଡଷ୍ଟ୍ରିରେ ଔଷଧ ତିଆରି ପାଇଁ ଆବଶ୍ୟକ ପଡୁଥିବା କଞ୍ଚାମାଲ ଏବଂ ଅନ୍ୟ ଖର୍ଚ୍ଚ ବଢୁଥିବାରୁ କେନ୍ଦ୍ର ସରକାର ଔଷଧର ମୂଲ୍ୟ ସାମାନ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। କ୍ୟାନ୍ସର, ମଧୁମେହ, ହୃଦଘାତ ଜନିତ ରୋଗର ଆଣ୍ଟିବାୟୋଟିକ୍ ଏବଂ ଜରୁରୀ ଔଷଧର ଦାମ ବୃଦ୍ଧିର ପ୍ରଭାବ ଗ୍ରାହକଙ୍କ ଉପରେ ଆସନ୍ତା 2ରୁ 3 ମାସ ଭିତରେ ପଡ଼ିବ, କାରଣ 90 ଦିନର ଔଷଧ ଷ୍ଟକ୍ ପୂର୍ବରୁ ରହିଛି। ଫାର୍ମା ଇଣ୍ଡଷ୍ଟ୍ରିର କମ୍ପାନୀମାନଙ୍କ ଉପରେ ବାରମ୍ବାର ନିୟମ ଉଲ୍ଲଂଘନର ଅଭିଯୋଗ ରହିଛି। ସଂସଦୀୟ ସ୍ଥାୟୀ କମିଟିର ନିୟମ ଅନୁସାରେ ଫାର୍ମା କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି ସୀମାକୁ ଉଲ୍ଲଂଘନ କରିଛି। ଏନେଇ ଏନ୍ପିପିଏରେ 307ଟି ମାମଲା ରୁଜୁ ହୋଇଛି। ଏନ୍ପିପିଏ 2013ରେ ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର ଆଧାରରେ ଔଷଧର ଦାମକୁ ଧାର୍ଯ୍ୟ କରିଥିଲା। ସମସ୍ତ ଫାର୍ମା କମ୍ପାନୀ ଧାର୍ଯ୍ୟ ସୀମାରେ ଔଷଧର ମୂଲ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ନିର୍ମାତା ଏବଂ ବିପଣନକାରୀମାନେ ଏନ୍ପିପିଏ ଦ୍ୱାରା ନିର୍ଦ୍ଧାରିତ ସର୍ବାଧିକ ମୂଲ୍ୟ କିମ୍ବା ତାଠାରୁ କମ୍ ମୂଲ୍ୟରେ ସେମାନଙ୍କ ଉତ୍ପାଦକୁ ବିକ୍ରି କରିବାକୁ ପଡ଼ିବ।